नमस्कार दोस्तों, आप सभी का मेरे चैनल पर स्वागत है। आज के टॉपिक है कैसे सीटी बीएड और बीपेड का नोटिफिकेशन देखेंगे, चेक करेंगे। लास्ट डेट जो भी है 10 अक्टूबर 2020 को ये लास्ट डेट है, तो आपको जल्दी ही भरना है। पेमेंट ऑनलाइन कैसे करेंगे, ठीक है, और कैसे आप अप्लाई करेंगे, क्या क्या उसमें डॉक्यूमेंट्स लगेगा, सब कुछ इस वीडियो में हम लोग जानेंगे, ठीक है। तो चलिए शुरुआत करते हैं आज का वीडियो। ନମସ୍କାର ବନ୍ଧୁଗଣ, ତ ଆଜି ଆମେ ଦେଖିବା କେମିତି ଆମର ସିଟି ଆଉ ବିଏଡ଼୍ର ଯେଉଁ ସିଟି ବିଏଡ଼୍ କିମ୍ବା ବିପେଡ଼୍ର ଯେଉଁ ନୋଟିଫିକେସନ୍ ଆସିଛି, ତାକୁ ଆମେ କେମିତି ପଢ଼ିବା, କ'ଣ କ'ଣ ନୋଟିଫିକେସନ୍ ଦେଇଛି, କ'ଣ ଇନଫର୍ମେସନ୍ ବ୍ରାଉଚର୍ ଅଛି, ତ ତା'ର ଲିଙ୍କ୍ ମୁଁ ସବୁ ଦେଇଦେବି। ତ ଆଜି ଏଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ କ୍ଲିୟର୍ ହେବା, କେମିତି ଆମେ ନୋଟିଫିକେସନ୍ ପୁରା ଡିଟେଲ୍ସ ପଢ଼ିକି ଆମେ କେମିତି ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବା, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓ ଦେଖିବା। ତ ଦେଖନ୍ତୁ, ଗୋଟେ ଷ୍ଟୁଡେଣ୍ଟସ୍ ଏକାଡେମିକ୍ ୱେବସାଇଟ୍ ଗୋଟେ ଡିଜାଇନ୍ କରାହେଇଛି, ଯେଉଁଥିରେ କି ଆପଣ ଆପ୍ଲାଏ କରିବେ। This is the official websites where you can put the online form, +2, +3, ITI, diploma, post diploma, physical education, okay, post graduation ସବୁ ପାଇଁ ଗୋଟେ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଗୋଟେ ଡିଜାଇନ୍ କରାହେଇଛି ୱେବସାଇଟ୍ସ, ଯେଉଁଥିରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ସିଟି ଏବଂ ବିଏଡ଼୍, ଠିକ୍ ଅଛି। ତ ଆପଣଙ୍କୁ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆପଣଙ୍କର ଟିଚର ଏଜୁକେସନ୍। ଯେଉଁମାନେ ଟିଚର ଏଜୁକେସନ୍ ସିଟି ବିଏଡ଼୍ କିମ୍ବା ବିପେଡ଼୍ କରିବାକୁ ଚାହୁଁଛନ୍ତି, ତ ଟିଚର ଏଜୁକେସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଟିଚର ଏଜୁକେସନ୍ରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କର ଦେଖନ୍ତୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆସିଯାଉଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଯାଉଛି। ଯେଉଁମାନେ ନୂଆ ୟୁଜର୍ ସେମାନେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କରିବେ ଏବଂ ଏକ୍ଜିଷ୍ଟିଂ ଯେଉଁମାନେ ଅଛନ୍ତି ସେମାନେ। ତ କିଛି କି ଡେଟ୍ସ ଅଛି ଦେଖନ୍ତୁ, ଆପଣଙ୍କର ଡେଟ୍ସ କିଛି ପାଇପାରିବେ। 23 ସେପ୍ଟେମ୍ବର 2ଟା ପରଠୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବୁଲ୍ ହେଇଛି ୱେବସାଇଟ୍ରେ। ତ 10 ଅକ୍ଟୋବର ରାତି 12ଟା ପର୍ଯ୍ୟନ୍ତ ଆପଣଙ୍କର ଏଇ ୱେବସାଇଟ୍ସ ରହିବ, ଠିକ୍ ଅଛି। ତ 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। 11 ଅକ୍ଟୋବରରେ ଆପଣ ଅନଲାଇନ୍ ଏଡ଼ିଟ୍ ବା କମନ୍ ଆପ୍ଲିକେସନ୍ ଫର୍ମକୁ ଏଡ଼ିଟ୍ କରିପାରିବେ ଏବଂ ସେଇ closing date of online fee payment B last 11 October ରାତି 12ଟାରେ ଅଛି। ତ କ'ଣ ଡିଟେଲ୍ସ ଅଛି, ଆମେ ଯିବା ସିଟିକୁ। ତ ଯଦି ଆପଣଙ୍କର ସିଟିର ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଇଛି ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ 23/9 ଟୁ 10/10 ଦେଇଛି। ତ ଟୋଲ୍ ଫ୍ରି ନମ୍ବର, ଏଇ ଟୋଲ୍ ଫ୍ରି ନମ୍ବରରେ ବି ଆପଣ କଲ୍ କରିକି ଜାଣିପାରିବେ ବା ପଚାରିପାରିବେ କିଛି ବି ଡାଉଟ୍ ହେଲେ। ତ ୱେବସାଇଟ୍ସ ବହୁତ ଗୁଡ଼ିଏ ୱେବସାଇଟ୍ସ ଦେଇଛି, ଏସବୁ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ, ଦେଖିପାରୁଛନ୍ତି। ତ SME Odisha ହେଉ କିମ୍ବା DHE କିମ୍ବା ସାମ୍ସ ଓଡ଼ିଶା, SCERT Odisha, ଏସବୁରେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ସିଟି ପାଇଁ ବା DHED DELED ଯେଉଁଟା ଅଛି, DEIAD, ତ ଏଇଟା ପାଇଁ କ'ଣ ଅଛି ତା'ର ଡେଟ୍, କ'ଣ ଇନଫର୍ମେସନ୍ ବ୍ରାଉଚରରେ ଦେଇଛି ଦେଖିଦେବା। ତ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆମର ଯେଉଁ 30 DITs and 4 VIT and 31 government elementary teacher education institute ଏବଂ 2 government elementary teacher education institute ପାଇଁ ତ ଆମର 2020-22 ସେସନ୍ ପାଇଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। 2020 ବର୍ତ୍ତମାନ ଆପଣ ଜାଣିଛନ୍ତି ସିଟି 2 ବର୍ଷ ହେଇଯାଇଛି। ତ ସିଟି 2 ବର୍ଷରେ ଆପଣଙ୍କର 2020ରୁ 2022 ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। ଆପଣଙ୍କର ଏଥିରେ 200 ୱାର୍କିଂ ଡେଜ୍ ରହିବ। ତ 80%ରୁ 80 ଯେଉଁ ମିନିମମ୍ ଆଟେଣ୍ଡାନ୍ସ ରହିବା ଦରକାର ଆପଣଙ୍କ କ୍ୱାଲିଫିକେସନ୍ ପାଇଁ। ତ ଏଇଠି ଆପଣଙ୍କର ଡିଟେଲ୍ସ ପାଇପାରିବେ, କେତେ କେତେଟା ସିଟ୍ ଟୋଟାଲ୍ ଅଛି କେଉଁ କେଉଁ ଇଏରେ। ମୁଁ ଆପଣଙ୍କ ନୋଟିଫିକେସନ୍ର ଡିଟେଲ୍ ଦେଇଦେବି, ତ ଆପଣ ଏଠି ଚେକ୍ କରିପାରିବେ କେଉଁ ଇଏରେ କେତେ ଆପଣଙ୍କର ଡିଟେଲ୍ସ ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଭ୍ୟାକେନ୍ସି ଅନୁଯାୟୀ ଆପଣ ବି ସେଇ ଜାଗାରେ ଆପଣଙ୍କର ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଡିଟେଲ୍ସ ଭେରିଫିକେସନ୍ ଅଛି, ଏଇଟା ଦେଖିଦିଅନ୍ତୁ, 6450ଟା ଟୋଟାଲ୍ ଯେଉଁ ଅଛି ସେଇଥିରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଆସିବା ଆପଣଙ୍କର ଏଲିଜିବିଲିଟି। ଦେଖନ୍ତୁ, ଏଲିଜିବିଲିଟି ଟୁ ସ୍ପେସିଫିକ୍ କୋର୍ସ। ତ ଡିଏଡ଼୍ରେ ଆମର 7 ପ୍ରକାର କୋଟା ଅଛି। ତ ଷ୍ଟେଟ୍ କୋଟାରେ ଆପଣ ପାଇପାରିବେ, ଯେଉଁମାନେ ଷ୍ଟେଟ୍ କୋଟା ଦେଉଛନ୍ତି, ଯେଉଁମାନଙ୍କର ଷ୍ଟେଟ୍ରେ ରହୁଛନ୍ତି ତ ଷ୍ଟେଟ୍ କୋଟା ଦେଇପାରିବେ। BIET quota ବା SC ST candidates ଯେଉଁମାନେ ଅଛନ୍ତି ସେମାନେ BIET କୋଟାରେ, ଯେଉଁଠି ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା ଆଣ୍ଡ ସୁନ୍ଦରଗଡ଼ ଏଇରେ ହେଇପାରିବ। ଏଇଟା BIET କୋଟାରେ ଅଛି। ଅଲିଚିକି ସାନ୍ତାଳୀରେ ବି ଆପଣ କରିପାରିବେ, ତେଲୁଗୁ କୋଟାରେ ବି ଆପଣ ପଢ଼ିପାରିବେ। ତ ଯେଉଁ ସିଟି ବା DELED ଅଛି, ତ ଏସବୁ ତାଙ୍କର ଅପସନ୍ସ ଅଛି, ଠିକ୍ ଅଛି। ତ ଏଲିଜିବିଲିଟି ଆପଣଙ୍କର 50% marks in aggregate ଥିବା ଦରକାର ଆପଣଙ୍କର +2 ଏବଂ ଆମର ମେଟ୍ରିକ୍ସର ମିଶିକି ଏଗ୍ରିଗେଟ୍ ଥିବା ଦରକାର 50%, ଠିକ୍ ଅଛି। ଆଉ 45% mark aggregate SC, ST, SEBC and other PH candidate ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ 45% ଥିବା ନିହାତି ଦରକାର। ତାପରେ ସିଏ କ'ଣ କହୁଛି ଆପଣଙ୍କର ଦେଖନ୍ତୁ, +2 Odia as MIL up to HSC level ଥିବା ଦରକାର। ଓଡ଼ିଆଟା HSC ବା ହାଇସ୍କୁଲ ଲେବୁଲ୍ ପର୍ଯ୍ୟନ୍ତ ଥିବା ଦରକାର ଓଡ଼ିଆ ଏଜ୍ ଏ ସବଜେକ୍ଟ, ଠିକ୍ ଅଛି। ଦେନ୍ ଆପଣଙ୍କର 50 ସିଟ୍ସ ପର୍ ରହୁଛି। ତ ଏଜ୍ ଲିମିଟ୍ ଜାଣିବା। ଏଜ୍ ଲିମିଟ୍ ଦେଖନ୍ତୁ, 33 year SC, ST, SEBC candidate ପାଇଁ ଅଛି। ଓମେନ୍ ଅଲ୍ କ୍ୟାଟେଗୋରୀ ପାଇଁ 33 ଇୟର୍ସର ଅଛି, ଠିକ୍ ଅଛି। For general candidate 28 years ଅଛି and for PH candidate it is 38 years. ତ age relaxation as per the ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅଛି। ତ ଆପଣଙ୍କୁ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର। The candidates except outlying Odia tract category must be permanent resident of Odisha. ତ ଆଉଟଲାଇଂ ଓଡ଼ିଆ ଟ୍ରାକ୍ଟ ଛାଡ଼ିକି ଯେଉଁମାନେ ଅଛନ୍ତି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି 30/6/2019 ପୂର୍ବରୁ ହୋଇନଥିବ, ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସୁଛି କାଷ୍ଟ ସାର୍ଟିଫିକେଟ୍। SC, ST କିମ୍ବା SEBC ଯଦି ଆପଣଙ୍କର କାଷ୍ଟ ହେଇଥିବ, ତ ଆପଣ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ଏଠି ପଡ଼ିବ। ଯଦି ଆପଣ PH category ହେଇଥିବେ, ଯେଉଁ ଦିବ୍ୟାଙ୍ଗ କ୍ୟାଟେଗୋରୀ ହେଇଥିବେ, ତ ତା ପାଇଁ ଆପଣଙ୍କର 5 ଇୟର୍ ରିଲାକ୍ସେସନ୍ ଯେଉଁ ଅଛି, ତ ସେଥିପାଇଁ ଆପଣଙ୍କୁ PHର ସାର୍ଟିଫିକେଟ୍ ଦରକାର, ଠିକ୍ ଅଛି। PH certificate ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଇଏ ଆପଣଙ୍କର ଦେଖାଉଛି ପ୍ରୋଭିଜନ୍ ଟୁ ସ୍କ୍ରାଇବ୍। ଯଦି PH candidate ଅଛନ୍ତି, ସେମାନେ ସ୍କ୍ରାଇବ୍ ବି ନେଇପାରିବେ। ତ OAT candidate ଯେଉଁମାନେ କାଶ୍ମୀର ମାଇଗ୍ରାଣ୍ଟ କିମ୍ବା ଅଦର ଅଛନ୍ତି, ଅଦର ଓଡ଼ିଆ ଯେଉଁମାନେ ଆଉ କେଉଁଠି ଓଡ଼ିଆ ରହୁଛନ୍ତି, ତାଙ୍କ ପାଇଁ ସେମାନେ ବି ଆପ୍ଲାଏ କରିପାରିବେ। ଗ୍ରୀନ୍ କାର୍ଡ଼ ହୋଲ୍ଡର ଏସବୁ ଅଛି। ଦେଖନ୍ତୁ, ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ବି କିଛି ରହୁଛି। Green card holder candidate, the candidate under eligible on submission prescribed green card ଦେଇପାରିବେ, ଠିକ୍ ଅଛି। ତ category provided date parent prior 9/11/2012ରେ ସେ ଜନ୍ମ ହୋଇଥିବା ଦରକାର। ତ ଏସବୁ କ୍ୟାଟେଗୋରୀ ଆପଣ ଦେଇପାରିବେ। ସ୍ପୋର୍ଟସ୍ ପର୍ସନ୍ କ୍ୟାଟେଗୋରୀ ବି ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣଙ୍କର ପରସେଣ୍ଟେଜ୍ ରିଜର୍ଭେସନ୍ ଯଦି ଦେଖିବା, ସିଟ୍ ଗୋଟା ଯେଉଁ 5750 କୋଟି ଅଛି DELEDରେ, ତ ସେଥିରେ ବା ସିଟିରେ, ତ SC ପାଇଁ 822ଟି ଅଛି, ଠିକ୍ ଅଛି। ଟୋଟାଲ୍ ସିଟ୍ସ ଏଲୋକେଟେଡ଼ 934ଟା ଅଛି ଏବଂ ବାଲାନ୍ସ ଆପଣଙ୍କର ରହୁଛି 822। ମାନେ ଏଗୁଡ଼ା ରିଜର୍ଭେସନ୍ କାଟିକି PH, ex serviceman, green card holder ପାଇଁ 9% ରିଜର୍ଭେସନ୍ ରହୁଛି। ସ୍ପୋର୍ଟସ୍ ପାଇଁ ୱାନ୍ ନଅଟା ରହୁଛି, ସରି, 1%, that is ନଅଟା। OAT ପାଇଁ 19ଟା। ତ ST ପାଇଁ ଦେଖନ୍ତୁ, ST 1294 total seat ଅଛି। ଟୋଟାଲରୁ ଆପଣଙ୍କର PH ପାଇଁ 64 ରହୁଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 39, ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁମାନଙ୍କର ଥିବ, ତ ସେମାନେ 13%, 13ଟା ସିଟ୍ ରିଜର୍ଭ କରିପାରିବେ। ଏଗୁଡ଼ା ହେଲା ରିଜର୍ଭେସନ୍ ଅଫ୍ ସିଟ୍ସ। ତ SEBC ବି ପାଇଁ ବି ଦେଖିବା ଯଦି, ଆପଣଙ୍କର 647ଟା ସିଟ୍ସ ଅଛି, ଠିକ୍ ଅଛି। ତ ସେଥିରେ ଆପଣଙ୍କ PH 32, ex serviceman 19, green card holder 7, sports କୋଟାରେ 7 ଏବଂ OAT ଯେଟା ଅଛି 13 ଅଛି। ତ URରେ ବି ସେମିତି 2875, 2875ଟି ସିଟ୍ସ ଅଛି। 144ଟି ସେଥିମଧ୍ୟରୁ ଯେଉଁ PH candidate ପାଇଁ ରିଜର୍ଭ ଅଛି, ଠିକ୍ ଅଛି। 87ଟି ଏକ୍ସ ସର୍ଭିସମ୍ୟାନ୍ ଏବଂ 29ଟି ଗ୍ରୀନ୍ କାର୍ଡ଼ ହୋଲ୍ଡର, ସ୍ପୋର୍ଟସ୍ 29ଟି ଏବଂ OAT ପାଇଁ 115ଟି। ତ ଏଗୁଡ଼ିକ ଆପଣ ଜାଣିପାରିବେ। ରିଜର୍ଭେସନ୍ ଆପଣ ଡିଟେଲ୍ସ ଚାହିଁଲେ ବି ନୋଟିଫିକେସନ୍ର ପାଇପାରିବେ। ତ କେଉଁ କେଉଁ ଜାଗାରେ କେଉଁ ପୁରା ଡିଟେଲ୍ସ ଦେଇଛି, କେଉଁ ଜାଗାରେ ଆପଣଙ୍କର କ'ଣ ଅଛି, ଠିକ୍ ଅଛି। ତ ଆପଣଙ୍କୁ ତ ଡିଟେଲ୍ସ ଆମେ ଦେଖିବା। ଡିଟେଲ୍ସ ଯେଉଁ କ୍ୟାଣ୍ଡିଡେଟ୍ କ'ଣ କ'ଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଦରକାର, ତ ଆମେ ସେଇଟାକୁ ଯଦି ଦେଖିବା, କେଉଁ କେଉଁ ଜାଗାରେ କେତେ ଅଛି, ସେଇଟା ତ ଆମେ ନୋଟିଫିକେସନ୍ରୁ ପାଇପାରିବା କେଉଁ ଜାଗାରେ କେତେ ଅଛି। ତ ଆପଣଙ୍କୁ ଏଥିରେ କମ୍ପ୍ୟୁଟର ଟେଷ୍ଟ ହେବ। କମ୍ପ୍ୟୁଟର ଟେଷ୍ଟ ଯେଉଁଥିରେ ଦ ହୋଲ୍ ଟେଷ୍ଟ is ଦେଢ଼ ଘଣ୍ଟାର ହେବ, 90 ମିନିଟ୍ ଡ୍ୟୁରେସନ୍ ରହିବ 90 ମାର୍କ ପାଇଁ। ତ ସେକ୍ସନ୍ 1 କ'ଣ କୋର୍ସ ସିଲାବସ୍ ରହୁଛି ଦେଖ। ସେକ୍ସନ୍ 1ରେ 30 ମାର୍କସ୍ ଅଛି, ଯେଉଁଥିରେ ଗୋଟେ ମାର୍କ ଲେଖା ଅଛି, ଠିକ୍ ଅଛି। ଏଣ୍ଡ ସେକ୍ସନ୍ 2ଟା ରହୁଛି 60 marks. This shall be 60 question, each carrying 1 mark, ଠିକ୍ ଅଛି। ତ ସବୁଗୁଡ଼ିକ MCQ ଅଛି। ତ ଆପଣମାନେ ଚାହିଁଲେ ତାକୁ କ'ଣ କ'ଣ ଟପିକ୍ସ ଅଛି ତାକୁ ବି କଭର୍ କରିପାରିବେ, ଠିକ୍ ଅଛି। ତ ସିଲାବସ୍ ଯଦି ଦେଖିବା, ସିଲାବସ୍ରେ ସେକ୍ସନ୍ 1ରୁ ଯଦି ଆମେ ଦେଖିବା, ତ ଲାଙ୍ଗୁଏଜ୍ ଇଂଲିଶରୁ 10 ମାର୍କ ଆସିବ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରୁ 5 ମାର୍କ, ରିଜନିଂ 5 ମାର୍କ ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି 10 ମାର୍କ। ଟୋଟାଲ୍ ହେଉଛି 30 ମାର୍କ। କେଉଁଥିରେ କ'ଣ ଆସିବ ଦେଖନ୍ତୁ। ଡିଟେଲ୍ସ ଯଦି ଆମେ ଯିବା, ଲାଙ୍ଗୁଏଜ୍ ଇଂଲିଶରେ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜ୍ରେ ଯିବା। ଏଜୁକେସନାଲ୍ ଜେନେରାଲ୍ ଆୱାରନେସ୍ର everyday science, political system and its evolutions, general information, educational commission and committees, ଠିକ୍ ଅଛି।
ନ୍ୟୁ ଏଜୁକେସନାଲ୍ ରିଜନିଂରେ logical and analytical reasoning, teaching aptitude। ତ ସେକ୍ସନ୍ 2 ଯଦି ଦେଖିବା, ଓଡ଼ିଆ ସବଜେକ୍ଟରୁ 15 ଆସିବ। ଯିଏ ଯେଉଁ ସବଜେକ୍ଟ ନେଉଛି, ଓଡ଼ିଆ, ତେଲୁଗୁ କିମ୍ବା ଉର୍ଦ୍ଦୁ ଅଲିଚିକରେ ତାର 15 ମାର୍କ ଆସିବ। ମ୍ୟାଥମେଟିକ୍ସରେ 15, ସୋସିଆଲ ସାଇନ୍ସରେ 15 ଏବଂ ସାଇନ୍ସରେ 15। Total 60 mark, 60 question। ତ ଡିଟେଲ୍ସ ଯେଉଁ ଅଛି ସିଲାବସ୍ ଆପଣ ପାଇପାରିବେ, ମୁଁ ଲିଙ୍କ୍ ଦେଇଦେବି, ସିଲାବସ୍ ଆପଣଙ୍କର ପାଇପାରିବେ, ଠିକ୍ ଅଛି। ତ ଇଏ ଗଲା ସିଲାବସ୍। ଆପଣଙ୍କର ରେଜଲ୍ଟ ବାହାରିଯିବ ଡିକ୍ଲାରେସନ୍ ହେଇସାରିଲା ପରେ, କମ୍ପ୍ୟୁଟର ଟେଷ୍ଟର 3 ଦିନ ପରେ ରେଜଲ୍ଟ ବାହାର କରିବ। ତ ଏଇଥିରୁ ଫର୍ମ ଆପଣ ପାଇପାରିବେ। ତ ଫି ଯଦି ଦେଖିବା, ଫି ହେଉଛି ଜେନେରାଲ ଏବଂ SEBC ପାଇଁ 65 ଟଙ୍କା, ଯେକୌଣସି କ୍ୟାଣ୍ଡିଡେଟ୍, ସେ ଓମେନ୍ ହେଉ କିମ୍ବା ମେନ୍, ଠିକ୍ ଅଛି। ଆଉ SC, ST category and other PH ପାଇଁ 300 ଟଙ୍କା, ଠିକ୍ ଅଛି। ଏସବୁ ଆପଣଙ୍କର ରହୁଛି, ଯେଉଁଥିରେ ଆପଣଙ୍କର net banking, debit card, cash deposit, Axis Bank, ଯେଉଁଥିରେ କ୍ୟାସ୍ ଡିପୋଜିଟ୍ ବି କରିପାରିବେ। ତ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ଦେଖନ୍ତୁ। ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଏସବୁ ଡକୁମେଣ୍ଟ ଆପଣଙ୍କର ରିକ୍ୱାୟାର୍ଡ଼। ତ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫଟୋ ଥିବା ଦରକାର, ସିଗ୍ନେଚର ଥିବା ଦରକାର, ଅଲ୍ ମାର୍କସିଟ୍ ଆପଣଙ୍କ ପାଖରେ ସ୍କାନ୍ ହେଇକି ଥିବା ଦରକାର, ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏକ୍ସ ସର୍ଭିସମ୍ୟାନ୍ ଯଦି ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସ୍ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଗ୍ରୀନ୍ କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି, ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣଙ୍କର ଦରକାର। ତ ଏଗୁଡ଼ିକ ସବୁ ଅପଲୋଡ଼ କରିପାରିବେ, ଠିକ୍ ଅଛି। ତ ଏଗୁଡ଼ିକ ବି ଆପଣ ଯେତେବେଳେ ଚାହିଁବେ ଦେଇପାରିବେ। ତ ଫିସ୍ ହେଉଛି 2800 ଟଙ୍କା ୟା ପାଇଁ, ଏକ୍ସେପ୍ଟ ହଷ୍ଟେଲ ଫିସ୍, ଯେଉଁଟା ହଷ୍ଟେଲ ଯେଉଁମାନଙ୍କର ଅଛି, ହଷ୍ଟେଲ ଫିସ୍ ଅଲଗା ତାଙ୍କ ପାଇଁ ଅଛି। ତ ଇନଟେକ୍ସ କାପାସିଟି ଆପଣ ପାଇପାରିବେ। ଫାର୍ଷ୍ଟ ଇୟରରେ ଟୋଟାଲ୍ସ ଆପଣଙ୍କର ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ର କେତେ କେତେ ପଇସା ସବୁକିଛି ଟୋଟାଲ୍ ଦେଇଛି, ଠିକ୍ ଅଛି। ତ ଏସବୁ ଆପଣଙ୍କର ପାଇପାରିବେ ଆପଣଙ୍କର ଇନଫର୍ମେସନ୍ ବ୍ରାଉଚରରୁ। ଇଏ ଗଲା ଆପଣଙ୍କର ସିଟି ପାଇଁ। ଯଦି କୌଣସି ଭାଇ ଭଉଣୀମାନେ ବିଏଡ଼୍ ପାଇଁ କରୁଛନ୍ତି, ତ ବିଏଡ଼୍ ପାଇଁ ଦେଖନ୍ତୁ, ବିଏଡ଼୍ର ବି ଆପଣଙ୍କର ଯେଉଁ ଅଛି, ଦେଖନ୍ତୁ, ବିଏଡ଼୍ କୋର୍ସେସଟା ବର୍ତ୍ତମାନ ଆପଣଙ୍କର 2 ଇୟର୍ସ ପାଇଁ ହେଇଛି, ଠିକ୍ ଅଛି, 2 ଇୟର୍ସ ପାଇଁ। ତ ସେଇଥିରେ ବି ଆପଣଙ୍କର ଚେକ୍ କରିପାରିବେ, ଏଗୁଡ଼ିକର ଏତେ ସିଟ୍ସ ଅଛି, ସିଟ୍ସ ଭ୍ୟାକେଣ୍ଟ ପାଇପାରିବେ ସିଟ୍ସ ଏବଂ ST SC ratio ବି ଦେଇଛି, ଦେଖିପାରିବେ ରେସିଓ, ଠିକ୍ ଅଛି। ତ ଆପଣଙ୍କର ଏଥିରେ ଫି କେତେ ଲାଗିବ ମୁଁ କହିଦେଉଛି। ତ fee, age relaxation, as per same age relaxation SC ST ଯାହା ବି ଆମର ଅଛି ସିଟି ପାଇଁ, SEBC certificate, caste certificate, SC ST ପାଇଁ, SEBC ପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ଏଥିରେ ବି ଲାଗୁ ହେଉଛି। ଆପଣଙ୍କର ଫିଟା ଖାଲି ଏଇଠି ଟିକେ ଇଏ ହେଉଛି, ଆପଣଙ୍କର ଫି ହେଉଛି ଗ୍ରୀନ୍ କାର୍ଡ଼ ହୋଲ୍ଡର ବି ସେମାନେ ପକାଇ ପାରିବେ। ଯଦି ଟୋଟାଲ୍ ଦେଖିବା, ହଁ, ଆପଣଙ୍କ ସିଲାବସ୍ ଯଦି ଆମେ ଦେଖିବା, ସିଲାବସ୍ ଏଠି ଟିକେ ଚେକ୍ କରିବାର ଅଛି। ତ ସିଲାବସ୍ ଯେଉଁମାନେ ବିଏଡ଼୍ ଆପ୍ଲାଏ କରୁଛନ୍ତି, ତାଙ୍କର ସିଲାବସ୍ ରହୁଛି ପାର୍ଟ 2 1ଟା ରହୁଛି 30 ମାର୍କସରେ 30ଟା କ୍ୱେଶ୍ଚନ୍, ପାର୍ଟ 2 60, ଓକେ। ତ ପାର୍ଟ 1ର ଡିଟେଲ୍ ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ଇଂଲିଶ, ଏଜୁକେସନାଲ୍ ଜେନେରାଲ ଆୱାରନେସ୍ର 5 ମାର୍କ, ରିଜନିଂ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ। ତ ପାର୍ଟ 2 60 ମାର୍କ ଯେମିତି ଅଛି, ପାର୍ଟ 2ର ବି ସେକ୍ସନ୍ ଦୁଇଟା ଅଛି। ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଅଲଗା, ସାଇନ୍ସ ଷ୍ଟ୍ରିମ୍ ପାଇଁ ଅଲଗା। ଆର୍ଟ୍ସ ଷ୍ଟ୍ରିମ୍ରେ general English, Odia, history and geography, ଯେଠି 15 10 20 15 ଦେଇକି ଟୋଟାଲ୍ 60 ହେଇଛି। ସାଇନ୍ସ ଷ୍ଟ୍ରିମ୍ ପାଇଁ ଏଗୁଡ଼ା ଦେଇଛି। ତ ଆପଣଙ୍କ duration of test same 90 minutes ରହିବ। ଟାଇପ୍ ସବୁ ମଲ୍ଟିପୁଲ୍ ବା MCQ ରହିବ। ଡିଟେଲ୍ସ ସିଲାବସ୍ ପାଇଁ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ, ଯେଉଁ ଇନଫର୍ମେସନ୍ ବ୍ରାଉଚର୍ ଦେଇଛି, ମୁଁ ଲିଙ୍କ୍ ଦେଇଦେବି ଭିଡ଼ିଓରେ, ଠିକ୍ ଅଛି। ତ ଭିଡ଼ିଓକୁ ବେଶୀ ଲମ୍ବା ମୁଁ କରିବା ପାଇଁ ଚାହୁଁନି। ତ ଏଠି ନେଗେଟିଭ୍ ମାର୍କିଂ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ବି ଅଛି। For every incorrect response 0.25 ଆପଣଙ୍କର ଯିବ। ତ ସେମ୍ ଏଠି ବି 500 ଟଙ୍କା ଅଛି। ଯେଉଁମାନେ ଫର୍ମ ଆପ୍ଲାଏ କରିବେ, ବିଏଡ଼୍ ପାଇଁ ବି 500 ଟଙ୍କା ଅଛି, ଆଉ ଜେନେରାଲ SEBC ପାଇଁ, ଆଉ SC ST ପାଇଁ 300 ଟଙ୍କା। ତ ଡିଟେଲ୍ସ ଅଛି, ସବୁକିଛି ଆପଣ ପାଇପାରିବେ। ତ ଆପଣଙ୍କ ଡେରି ନ କରନ୍ତୁ, ଆପଣଙ୍କର ଯେକୌଣସି ମୋବାଇଲ ସିଷ୍ଟମ୍, ମୋବାଇଲରେ ହେଉ କିମ୍ବା ଯେକୌଣସି ଜାଗାରେ ଆପଣଙ୍କର କ୍ୟାଫେ ଅଛି କିମ୍ବା ନିଜସ୍ୱ ସିଷ୍ଟମ୍ ଅଛି, ତ ଆପଣ ଯଥାଶୀଘ୍ର ତାକୁ ଆପ୍ଲାଏ କରିଦିଅନ୍ତୁ। ଯେଉଁ ଯେଉଁ ଡକୁମେଣ୍ଟସ୍ ଦରକାର ମୁଁ କହିଥିଲି, ଡକୁମେଣ୍ଟସ୍ ଆପଣ କରିପାରିବେ, ଠିକ୍ ଅଛି। ତ ଏହାପରେ ଆପଣଙ୍କର ଯେଉଁ ବିପେଡ୍ କୋର୍ସ ଅଛି, ଦେଖନ୍ତୁ, ବିପେଡ୍ ବି ଯେଉଁମାନେ ଆପ୍ଲାଏ କରିବେ, ବର୍ତ୍ତମାନ ଯେଉଁ ଫିଜିକାଲ୍ ଏଜୁକେସନ୍ ଜାଣିଛନ୍ତି ଆପଣମାନେ, 4200 ଗ୍ରେଡ଼୍ ପେ ବି ହେଇଯାଇଛି ତାଙ୍କର ଟିଚର୍ ପାଇଁ, ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍, ଠିକ୍ ଅଛି। ସୋ ସେମାନେ ବି ଏଜ୍ ଏ TGT ହିସାବରେ କାଉଣ୍ଟ ହେଉଛନ୍ତି ବର୍ତ୍ତମାନ। ତ ସେମାନେ ଯେଉଁ ତା କୋର୍ସ ପାଇଁ ଆପଣଙ୍କର କୋର୍ସ ଫି ସେମ୍ ରହିବ, ଆପ୍ଲିକେସନ୍ ସେମ୍ ରହିବ, ଠିକ୍ ଅଛି। ଆପ୍ଲିକେସନ୍ ସେମାନେ ବି ପକାଇ ପାରିବେ। ସେମ୍ ରିଜର୍ଭେସନ୍ ଯାହା ବି ମୁଁ କହିଥିଲି, ସିଟି ବିଏଡ଼୍ ପାଇଁ ଯାହା ବି ରିଜର୍ଭେସନ୍ ଅଛି, ଏଠି ବି ସେମ୍ ରିଜର୍ଭେସନ୍ ଅଛି ଏବଂ ଫି ବି ସେମ୍ ରହୁଛି। ତ ଏଠି ତାଙ୍କର ସିଲାବସ୍ ଯେଉଁ ସେମ୍ 90 ମାର୍କସର ପରୀକ୍ଷା ହେବ, ହେଲା। ସିଲାବସ୍ ତାଙ୍କର ବି ସେମ୍, ପାର୍ଟ 1ଟା ପ୍ରାୟତଃ ସମସ୍ତଙ୍କର ସେମ୍ ଅଛି ଏବଂ ପାର୍ଟ 2 ତାଙ୍କର ଅଛି, ଦେଖନ୍ତୁ, କରେଣ୍ଟ ଆଫେୟାର 20। ଓକେ, ଫିଜିଓଲୋଜି ଆଣ୍ଡ ହାଇଜିନ୍ର 20, common knowledge about major game ଯେଟା, ସେଥିପାଇଁ ବି 20 ଅଛି। ତ ଇଏ 20 ତିରି 60, ଆପଣଙ୍କର ଦେଢ଼ ଘଣ୍ଟା ସେମ୍ ରହିବ। ଆଉ ଏ ବି ଆପଣଙ୍କର ଫି ବି ସେମ୍ ଅଛି। ଓକେ, ଜେନେରାଲ୍ ଆଣ୍ଡ SEBC ପାଇଁ 500 ଟଙ୍କା ଏବଂ SC ST ପାଇଁ 300 ଟଙ୍କା। ଅନଲାଇନ୍ରେ ଆପଣ ଡିପୋଜିଟ୍ କରିପାରିବେ କିମ୍ବା ଆକ୍ସିସ୍ ବ୍ୟାଙ୍କରେ ଆପଣ ଯାଇକି ବି ଚାଲାଣ ବି କାଟିପାରିବେ। ଠିକ୍ ଅଛି, ଏସବୁ ଡିଟେଲ୍ସ ଆପଣଙ୍କର ପାଇଯାଉଛନ୍ତି ଆପଣ ଏଠି ନୋଟିଫିକେସନ୍ରେ। ତ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି, ନୋଟିଫିକେସନ୍ ଆପଣ ଚୁଜ୍ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଫର୍ନିସିଂ କଲାପରେ ଦେଖନ୍ତୁ, ଆପଣଙ୍କର HSC certificate ଦରକାର, +2 ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍, ଏଇଟା କେବଳ BEd କିମ୍ବା BPEd ପାଇଁ। ଓକେ, ଡିପ୍ଲୋମା ଇନ୍ କୋଚିଂ ଯେଉଁ NIC certificate ଦରକାର ଯଦି କୋଚିଂରେ ନେଉଛନ୍ତି, କଣ୍ଡକ୍ଟ ସାର୍ଟିଫିକେଟ୍, ଏସବୁ କମନ୍ ଆପ୍ଲିକେସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି, submitted at the time of ଆଡ଼ମିସନ୍ରେ କ'ଣ କ'ଣ ଦେବେ ଆଉ କମନ୍ ଆପ୍ଲିକେସନ୍ ଫର୍ମ ଯେଟା ଅନଲାଇନ୍ରେ ଆପ୍ଲାଏ କଲାବେଳେ କ'ଣ କ'ଣ ଦେବେ। ତ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଦରକାର। ଠିକ୍ ଅଛି, ଆପଣ money upload, original money receipt ବି ଅପଲୋଡ଼ କରିବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର, ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ଼ ମେଡ଼ିକାଲ ଅଫିସର ପାଖରୁ ନେଇପାରିବେ। ଠିକ୍ ଅଛି, ତ ଇଏ ଗଲା ଆମର ନୋଟିଫିକେସନ୍। ଏ ନୋଟିଫିକେସନ୍ ଆପଣ ପାଇପାରିବେ ପୁରା ଡିଟେଲ୍ସ ୱେବସାଇଟ୍ରୁ। ତ ମୁଁ ନୋଟିଫିକେସନ୍ ବେଶୀ ଯାଉନାହିଁ, ମୁଁ ଯାଉଛି କେମିତି ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଯଦି ରେଜିଷ୍ଟ୍ରେସନକୁ ଯିବି, ରେଜିଷ୍ଟ୍ରେସନ୍ ଆପଣଙ୍କର ଏଇଠି କ୍ଲିକ୍ କରିପାରିବେ, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଠିକ୍ ଅଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ୟୁଜର୍ ରେଜିଷ୍ଟ୍ରେସନ୍ ପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି ଆପଣଙ୍କର। ଦେଖନ୍ତୁ, name of the student, mobile number ଆଉ ଇମେଲ୍, ଏଇ ତିନିଟା ନିହାତି ଦରକାର ଆପଣଙ୍କର। ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆପଣଙ୍କର ନିହାତି ଦରକାର, ଯେଉଁଥିରେ ଆପଣଙ୍କର OTP ସବୁ ଆସିବ। ୟା ପରେ OTPକୁ ଦେଇକି ଆପଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଗେଇ ପାରିବେ। ଠିକ୍ ଅଛି, ତ ଏଇଟା ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଏବଂ ଫର୍ମ ଆପ୍ଲାଏ ଯେକୌଣସି ପାଇଁ ମୁଁ କେମିତି ଆପଣଙ୍କର ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଆଉ କିଛି ଅପଲୋଡ଼ କରିବି ଆପଣଙ୍କର ପାଇଁ, ଆପଣ ଦେଖିକି ଆପଣଙ୍କର ଯେଉଁ ଡାଉଟ୍ସ ଅଛି ଯେକୌଣସି ଭିଡ଼ିଓ ରିଗାର୍ଡ଼ିଂରେ, ତ ଆପଣ କମେଣ୍ଟ ବି ଦେଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଆମର ଭିଡ଼ିଓ। ତ ଧନ୍ୟବାଦ। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଲା, ସେମାନେ ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ please subscribe and like. Okay, thank you.